ଦର୍ଶକ ବନ୍ଧୁ, ଦିନ ତମାମର ବଡ଼ ଖବର ସହିତ ମୁଁ କହିବି ଖବର ପଛର କାହାଣୀ। ବୈଜୟନ୍ତ ପଣ୍ଡାକୁ ନେଇ ବିଜେଡିରେ ବିବାଦ ବଢୁଥିଲା ବେଳେ ଆମେ ଜାଣିବାକୁ ଚାହିଁଥିଲୁ ଏ ବିବାଦର ମୂଳ ଭିତ୍ତି କେଉଁଠି ଅଛି, କାହିଁକି ବୈଜୟନ୍ତ କ୍ଷୁବ୍ଧ, ଏହା ପଛରେ କ'ଣ ରହିଛି କାରଣ। ଏହା ପଛରେ ରହିଛି କେନ୍ଦ୍ରାପଡ଼ାର ମହାଭାରତ କାହାଣୀ ସୃଷ୍ଟି ହୋଇଛି ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚୀ ଏବଂ ବୈଜୟନ୍ତ ପଣ୍ଡାଙ୍କୁ ନେଇ। ରାଜନୀତିର ବଡ଼ ଯୁଦ୍ଧ କେନ୍ଦ୍ରାପଡ଼ାରେ ଟଣାଓଟରା ଚାଲିଛି, ବିବାଦ ବଢ଼ୁଛି ଏବଂ କେନ୍ଦ୍ରାପଡ଼ାର ମହାଭାରତ ଆଗେଇ ଚାଲିଛି ନିଜ ଢଙ୍ଗରେ। ରାଜନୀତିର ଯୁଦ୍ଧ, ଏ ଯୁଦ୍ଧ କେନ୍ଦ୍ରାପଡ଼ାରୁ ଦିଲ୍ଲୀ ପହଞ୍ଚିଛି ଭାୟା ଭୁବନେଶ୍ୱର। ତାହା ଏକ ବିରାଟ କାହାଣୀ, ଯେଉଁ କାହାଣୀ ଆପଣ ଖବରକାଗଜ ପୃଷ୍ଠାରେ ପଢ଼ିଛନ୍ତି, ଟେଲିଭିଜନ ପର୍ଦ୍ଦାରେ ଦେଖିଛନ୍ତି। ବୈଜୟନ୍ତ ଅତନୁଙ୍କ ସମ୍ପର୍କରେ ଅନେକ କଥା ଶୁଣିବାକୁ ମିଳେ। ଏପରିକି ନିଜେ ବୈଜୟନ୍ତ ପଣ୍ଡା ତାଙ୍କର ରାଲିକୁ କିଭଳି ଭଣ୍ଡୁର କରିବା ପାଇଁ ଉଦ୍ୟମ ହୋଇଥିଲା ସେ ସମ୍ପର୍କରେ ମତ ପ୍ରକାଶ କରିଥିଲେ। ପରୋକ୍ଷରେ ଅତନୁ ସବ୍ୟସାଚୀଙ୍କ ଆଡ଼କୁ ସେ ଅଙ୍ଗୁଳି ନିର୍ଦ୍ଦେଶ କରୁଥିଲେ। ବଡ଼ କଥା ହେଉଛି, କେନ୍ଦ୍ରାପଡ଼ା ରାଜନୀତିରେ ଅତନୁ ବୈଜୟନ୍ତ ବିବାଦ ଶୀର୍ଷରେ ପହଞ୍ଚିଛି, ଯେଉଁଥିପାଇଁ ବୈଜୟନ୍ତ ପଣ୍ଡା ଲକ୍ଷ୍ମଣ ରେଖା ଡେଇଁ ବିଜେଡିର ଅଭ୍ୟନ୍ତରୀଣ ରାଜନୀତିକୁ ପଦାରେ ପକାଇଛନ୍ତି। ଦର୍ଶକ ବନ୍ଧୁ, ବୈଜୟନ୍ତ ଏବଂ ଅତନୁଙ୍କ ବିବାଦ ସମ୍ପର୍କରେ ଯଦି ଆପଣ ଅଧିକ ଜାଣିବା ପାଇଁ ଚାହାନ୍ତି, ଚାଲନ୍ତୁ ସିଧା ଯିବା କେନ୍ଦ୍ରାପଡ଼ା, ଯେଉଁଠି ବୈଜୟନ୍ତ ଏବଂ ଅତନୁଙ୍କର ସମର୍ଥକ ଅପେକ୍ଷା କରିଛନ୍ତି କେନ୍ଦ୍ରାପଡ଼ାର ମହାଭାରତ ଆପଣଙ୍କ ସମ୍ମୁଖରେ ରଖିବା ପାଇଁ। ଦର୍ଶକ ବନ୍ଧୁ, ଆମେ ଯିବା କେନ୍ଦ୍ରାପଡ଼ା। ଆମ ରିପୋର୍ଟର ସତ୍ୟଜିତ ସେଣ ଅଛନ୍ତି କେନ୍ଦ୍ରାପଡ଼ାରେ। ସତ୍ୟଜିତ, ମୁଁ ଜାଣିବା ପାଇଁ ଚାହିଁବି, ଆପଣଙ୍କ ପାଖରେ ଅଛନ୍ତି ଅତନୁ ଆଉ ବୈଜୟନ୍ତଙ୍କ ସମର୍ଥକମାନେ। ଆମେ ଜାଣିବା ପାଇଁ ଚାହିଁବୁ କେନ୍ଦ୍ରାପଡ଼ାର ମହାଭାରତ କାହିଁକି ସୃଷ୍ଟି ହୋଇଛି ଏବଂ ଅତନୁ ଆଉ ବୈଜୟନ୍ତ ଏମାନଙ୍କ ଭିତରୁ କାହାକୁ ଲୋକ ଦାୟୀ କରୁଛନ୍ତି ଏ ବିବାଦ ପାଇଁ, ଆଉ କିଭଳି ଭାବରେ କେନ୍ଦ୍ରାପଡ଼ାର ଲୋକ ଆକୁ ଗ୍ରହଣ କରୁଛନ୍ତି। ଉଭୟ ପଟରୁ ଆମେ ନେବା ପାଇଁ ଚାହିଁବୁ, ଏ ବିବାଦର ମୂଳ ଭିତ୍ତି ଜାଣିବା ପାଇଁ ଚାହିଁବୁ। ସତ୍ୟଜିତ।
ନିଶ୍ଚିତ ଭାବରେ ମନୋରଞ୍ଜନ, କି ଯେଉଁ ବିବାଦ ଦେଖାଇ ଦେଇଛି ଅତନୁ ଓ ବୈଜୟନ୍ତଙ୍କ ଭିତରେ, ସେଥିପାଇଁ ଆମ ମୋ ଦୁଇ ପାଖରେ, ମୋ ବାମ ପାଖରେ ଅତନୁ ବାବୁଙ୍କ ସମର୍ଥକ ଅଛନ୍ତି ଓ ବୈଜୟନ୍ତ ବାବୁଙ୍କ ସମର୍ଥକ ମୋ ଡାହାଣ ପାଖରେ ଅଛନ୍ତି। ମୁଁ ସିଧା ପଚାରିବାକୁ ଚାହୁଁଛି କି ଏଇ ଯୋଉ ଅତନୁ ବାବୁ ଆଉ ବୈଜୟନ୍ତ ବାବୁଙ୍କ ଭିତରେ ଯୋଉ ବିବାଦ ଦେଖାଦେଇଛି କେନ୍ଦ୍ରାପଡ଼ାରେ, ତାକୁ ଆପଣ କ'ଣ କହିବେ, କାହାକୁ ଆପଣ ଦୋଷ ଦେବେ?
ଆକ୍ଚୁଆଲ ବୈଜୟନ୍ତ ବାବୁ ଜଣେ ସୁଖ ଦୁଃଖର ସାଥୀ ଏବଂ ଆମର ଯେଉଁ କେନ୍ଦ୍ରାପଡ଼ାର ଦରିଦ୍ର ଜନସାଧାରଣ ସହିତ ଆଗରୁ ବିଗତ ଦିନରେ ଏମ୍ପି କେହି କେନ୍ଦ୍ରାପଡ଼ା ଜିଲ୍ଲାରେ ଆମେ ଦେଖୁନଥିଲୁ। ସେ କିନ୍ତୁ ପ୍ରତ୍ୟେକ ଗାଁକୁ ଗାଁ ଯାଇ, ଇଭିନ୍ ରଙ୍ଗୋଳି ତାଳଚୁଆଠୁ ଆରମ୍ଭ କରି ଏ ପର୍ଯ୍ୟନ୍ତ ଆମର ମହାକାଳପଡ଼ା ଦେଇକି ପାଟକୁରା ଦେଇକି ସବୁଆଡ଼େ ପ୍ରତ୍ୟେକ ଗାଁରେ ସେ ପ୍ରତ୍ୟେକ ସାଧାରଣ ଲୋକ ଭେଟନ୍ତି, ତାଙ୍କ ସୁଖ ଦୁଃଖର ସାଥୀ ହୁଅନ୍ତି, ସବୁକିଛି କରନ୍ତି। କିନ୍ତୁ ଆମେ ଦେଖିଲୁ ବିଗତ ଦିନରେ ବିଜେଡ଼ିକି ଟେକା ମାରିବା ଭଳିଆ ଜଣେ ବହୁତ ଭଲ ଲୋକଙ୍କୁ ଅତନୁ ବାବୁ ତାଙ୍କର ବିରୋଧ କଲେ, କିଛି ଦଳୀୟ କର୍ମୀ ମାନଙ୍କୁ।
ଅତନୁ ବାବୁ କାହିଁ ବିରୋଧ କରୁଛନ୍ତି ବୋଲି ଆପଣ ଭାବୁଛନ୍ତି? କାହିଁକି ଅତନୁ ବାବୁ ବିରୋଧ କରୁଛନ୍ତି? କାହିଁକି ଜନସାଧାରଣ ବିରୋଧ କରୁନାହାନ୍ତି? ଆପଣ କାହିଁକି ଅତନୁ ବାବୁଙ୍କୁ ଟାର୍ଗେଟ କରୁଛନ୍ତି?
ନା, ସେଠି ଯୋଉଠି କରୁଥିଲେ ସେ ମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ ସେଠି ଜନସାଧାରଣ ସପୋର୍ଟ ଦେଇଥିଲେ। କେହି ବୈଜୟନ୍ତ ବାବୁ କିଛି କୌଣସି ଲୋକଙ୍କୁ ନେଇ ଆସିନଥିଲେ। ଅତନୁବାବୁଙ୍କ ଦ୍ୱାରା ସୃଷ୍ଟି ଲୋକ ସିଏ ବୈଜୟନ୍ତ ବାବୁଙ୍କ ବିରୁଦ୍ଧରେ କହୁଥିଲେ, ନାରାବାଜି।
କାହିଁକି ଅତନୁ ବାବୁ ବିରୋଧ କରୁଛନ୍ତି ବୈଜୟନ୍ତ ବାବୁଙ୍କୁ?
କାହିଁ ସେ ଯେଉଁ କରୁଛନ୍ତି, ଧରନ୍ତୁ ସେ ଗୋଟେ ବାହାକୁଦରେ ଗୋଟେ ସେତୁ ନିର୍ମାଣ କରିବାକୁ ଯାଉଛନ୍ତି, ଯାହାଫଳରେ କି ଆମର ମହାକାଳପଡ଼ାର ବହୁତ ଉନ୍ନତି ହେବ, ଯାହାଫଳରେ ମହାକାଳପଡ଼ା ଗୋଟେ 4 ଲେନ୍ ରୋଡ, ସେଠି ପାରାଦୀପ ଆମର ବନ୍ଦର ନଥାଇ ମଧ୍ୟ ଗୋଟେ ବନ୍ଦର ସହିତ ଆମେ କନେକ୍ସନ ହେଇଯିବୁ। ସେ ଯେଉଁ ଉନ୍ନତମାନର ଚିନ୍ତାଧାରାକୁ ସେ ଅତନୁ ବାବୁ ମୁଁ ଭାବୁଛି ବୋଧେ ଅସହ୍ୟ ହେଉଛନ୍ତି, ସହିପାରୁନାହାନ୍ତି।
ଯାହା ଆପଣ ମନୋରଞ୍ଜନ ଶୁଣୁଛନ୍ତି କି ଯୋଉ ବୈଜୟନ୍ତ ପଣ୍ଡାଙ୍କର ଯୋଉ ସମର୍ଥକ ଅଛନ୍ତି ସିଧା ଅତନୁ ବାବୁଙ୍କୁ ଦାୟୀ କରୁଛନ୍ତି, ଆପଣ କହିବେ କ'ଣ କି ସତରେ କ'ଣ ଅତନୁ ବାବୁଙ୍କ ସମର୍ଥକ ମାନେ ଅତନୁ ବାବୁ ବୈଜୟନ୍ତ ବାବୁଙ୍କୁ ବିରୋଧ କରୁଛନ୍ତି କେନ୍ଦ୍ରାପଡ଼ାରେ?
ନା, ଏଟା ସମ୍ପୂର୍ଣ୍ଣ ମିଛ। ଅତନୁ ବାବୁ କେବେ କାହାକୁ ବିରୋଧ କରନ୍ତିନି, ସେ କାମରେ ବିଶ୍ୱାସ କରନ୍ତିନି। ସିଏ ଜଣେ ଗାନ୍ଧୀବାଦୀ ନେତା, ସେ ଜଣେ ଗାନ୍ଧୀବାଦୀଙ୍କ ପୁଅଙ୍କ ନେତା, ଆଉ ସିଏ ସବୁବେଳେ କାମରେ ବିଶ୍ୱାସ କରନ୍ତି। ସେ କାହାକୁ ବିରୋଧ କରିବାକୁ ଶିଖିନାହାନ୍ତି। ସାଧାରଣ ଲୋକେ ବୈଜୟନ୍ତ ବାବୁଙ୍କୁ ପ୍ରତ୍ୟାଖ୍ୟାନ ବି କରିଛନ୍ତି, ସାଧାରଣ ଲୋକେ ବିରୋଧ କରୁଛନ୍ତି, ବରଂ ଅତନୁ ବାବୁ କାହାକୁ ବିରୋଧ କରିବାଟି ସେ ଶିଖିନାହାନ୍ତି, ସେ ଲୋକ ସେବା କରିବା ପାଇଁ ଶିଖିଛନ୍ତି।
ସାଧାରଣ ଲୋକ କାହିଁକି ବୈଜୟନ୍ତ ବାବୁଙ୍କୁ ବିରୋଧ କରୁଛନ୍ତି ଆପଣ କହିବାକୁ ଗଲେ?
ଆମେ ନବୀନ ବାବୁଙ୍କୁ ଭଲ ପାଉଛୁ ଏବଂ ଅତନୁ ବାବୁଙ୍କ ପଛରେ ଆମେ ଅଛୁ। ଆମେ ସଂଗଠନରେ ରହିଲାଠୁ ବିଜେଡ଼ିରେ ଆମେ ବି ମାନେ ଆମର ବୈଜୟନ୍ତ ପଣ୍ଡାଙ୍କୁ ଦୁଇ ଥର ଭୋଟ ଦେଇଛୁ, ଯେହେତୁ ସେ ବିଜେଡ଼ି ଦଳର ପ୍ରାର୍ଥୀ ହେଇଛନ୍ତି ଏମ୍ପି ପାଇଁ।
କିନ୍ତୁ ଆଗେ ଆମେ ତାଙ୍କ ସଂସ୍ପର୍ଶରେ କେବେ ଆସିନୁ, ଆମେ ତାଙ୍କୁ ଦେଖିନୁ କି ସେ ଆମ ନାଁ ଜାଣିନାହାନ୍ତି। କିନ୍ତୁ ଅତନୁ ବାବୁ ଯେ ଏକମାତ୍ର ଲୋକ ବିଜେଡ଼ିର ସଂଗଠନ ଆଉ ମହାକାଳପଡ଼ା ପାଇଁ ସେ ଦିନ ରାତି ମାନେ ତାଙ୍କର କସରତ ଲାଗୁ କରି ରଖିଛନ୍ତି ଏବଂ ତାଙ୍କୁ ଯିବାକୁ ଆମେ ଭେଟ କରିବାକୁ ଆମ ଭୁବନେଶ୍ୱର ଯିବାକୁ ପଡ଼ୁନି। ଆମ ଗାଁ ଛକ ଯେଉଁଠି ଛିଡ଼ା ହେଇଗଲେ ଅତନୁ ବାବୁ ଡେଲି ଆମର ଏଠି ଭେଟ ହେଉଛନ୍ତି ଏବଂ ସୁଖ ଦୁଃଖର କଥା ବୁଝୁଛନ୍ତି ଏବଂ ଦିନ ରାତି କାନ୍ଦୁଛନ୍ତି, ମହାକାଳପଡ଼ାବାସୀଙ୍କ ପାଇଁ ସେ କାନ୍ଦୁଛନ୍ତି।
ଯେଉଁଭଳି ଭାବେ ମନୋରଞ୍ଜନ ଆପଣ ଦେଖୁଛନ୍ତି କି ଯେଉଁଭଳି ବୈଜୟନ୍ତ ପଣ୍ଡାଙ୍କ ସମର୍ଥକମାନେ ସିଧାସଳଖ ଅଭିଯୋଗ।
ମୁଁ ସତ୍ୟଜିତ ଜାଣିବା ପାଇଁ ଚାହିଁବି। ହଁ, ମୁଁ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ଏ ଦୁଇ ଜଣଙ୍କ ଭିତରେ ବିବାଦ କାହିଁକି ହେଇଛି ଏବଂ ପଞ୍ଚାୟତ ନିର୍ବାଚନରେ ଆମେ ଦେଖୁଥିଲୁ କିଭଳି ଭାବରେ ବିଜୁ ଜନତା ଦଳ ପ୍ରଭାବିତ ହୋଇଛି। ବିଜୁ ଜନତା ଦଳ ପ୍ରଭାବିତ ହେବା ପାଇଁ ଏ ଦୁଇ ନେତାଙ୍କୁ ଦାୟୀ କରାଯିବ କି ନାହିଁ ଏବଂ ଅତନୁଙ୍କ ସମର୍ଥକ ଏବଂ ବୈଜୟନ୍ତଙ୍କ ସମର୍ଥକ ଏ ସମ୍ପର୍କରେ କ'ଣ କହୁଛନ୍ତି ଯେ କେନ୍ଦ୍ରାପଡ଼ା ଜିଲ୍ଲାରେ ବିଜୁ ଜନତା ଦଳ ପ୍ରଭାବିତ ହେବାର କାରଣ ଏଇ ଦୁଇ ତୁଙ୍ଗ ନେତା କି ନା ଆଉ କିଛି କାରଣ ଅଛି?
ନିଶ୍ଚିତ ଭାବରେ ଆମେ ଆପଣଙ୍କର ଜାଣିବାକୁ ଚାହିଁବୁ କି କେନ୍ଦ୍ରାପଡ଼ାରେ ଯେଉଁ ପଞ୍ଚାୟତ ଇଲେକ୍ସନ ହେଲା, ସେଥିରେ ଯେଉଁଭଳି ଭାବେ ବିଜୁ ଜନତା ଦଳ ସେ ସଫଳ ପାଇଲାନି, ସେଥିପାଇଁ ଦୁଇ ନେତା ଦାୟୀ ରହିବେ କି? ବୈଜୟନ୍ତ ବାବୁ ଦାୟୀ ରହିବେ କି ଅତନୁ ବାବୁ ଦାୟୀ ରହିବେ କି? କାହିଁକି ବୈଜୟନ୍ତ ବାବୁ ଅତନୁ ବାବୁ ଭିତରେ ଏଇ ଯୋଉ କଳି କାହିଁକି ଲାଗିଲା, ତା କାରଣ କ'ଣ?
ମୁଁ ଗୋଟେ ଉଦାହରଣ ଦେଉଛି ଆଜ୍ଞା, ଅଙ୍ଗେ ଲିଭେଇଥିବା ଉଦାହରଣ। ଓର୍ତ୍ତଘାଟ ପାଖରେ ଆମର 2013 ମସିହାରେ ଗୋଟେ ରାଲି ଯାଉଥିଲା, ଅତନୁ ଓ ବୈଜୟନ୍ତ ବାବୁ ଦୁଇ ଜଣ ସାଙ୍ଗ ହେଇକି ଥିଲେ। ସେଠି ସାଧାରଣ କର୍ମୀ ଯେଉଁମାନେ ବିଜେଡି ଭୋଟର୍ସ ଅତନୁଙ୍କ ଉପରକୁ ଯାଛାତେ ଭାବରେ କହିକି ଉଠିଲେ, ତ ଏମ୍ପି ନିଜେ ଗାଡ଼ିରୁ ଓହ୍ଲେଇ ପଡ଼ିକି ଡେଇଁକିରି ଆମ ଅତନୁ କହିକି ଏମିତି କୁଣ୍ଢେଇକି ନେଇକି ତାଙ୍କ ଗାଡ଼ିରେ ବସେଇଥିଲେ। ତ ସେ କଥାକୁ ଚିନ୍ତା ନ କରୁଛନ୍ତି ଅତନୁ ବାବୁ। ଏଇ ଯେଉଁ ପଞ୍ଚାୟତ ଆମର ଯାହା ହେଲା, ଯେଉଁଟା ଘଟିଲା କି ଆମର ମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ ଯେଉଁଟା ନାରାବାଜି କରାଗଲା, ସେଇଟା ଲୋକମାନଙ୍କ ମନରେ ପ୍ରଭାବ ପଡ଼ିଲା। ଜଣେ ଦଳୀୟ ନେତାକୁ ଜଣେ ଦଳୀୟ ଆଉ ଜଣେ ନେତା ତାକୁ ସୃଷ୍ଟି କରୁଛି, ଜଣେ ମାନେ କିଛି ଲୋକଙ୍କୁ ସୃଷ୍ଟି କରିକି ତାଙ୍କ ବିରୁଦ୍ଧରେ ନାରାବାଜି କରିବା ଏବଂ ତା ଭିତରେ ମଧ୍ୟ ସେ ନାରାବାଜି ଭିତରେ ବିଜେଡି ବିରୁଦ୍ଧରେ ବି ଲୋକ କହିଦେଇଛନ୍ତି, ସେଇ ଲୋକ କହିଦେଇଛନ୍ତି।
ବିଜେଡି ବିରୋଧରେ କହୁଛନ୍ତି, କିନ୍ତୁ ବଡ଼ କଥା ପ୍ରଭାବିତ ହେଇଛି ନାହିଁ ବିଜେଡି ପଞ୍ଚାୟତ ଇଲେକ୍ସନରେ ଭୋଟର ଆପଣମାନେ ସେତିକି ପରାଜୟ ବରଣ କରି ଯୋଉ ରେଟ୍ରେ ଆପଣ ଭୋଟ ପାଇବା କଥା, ଯୋଉ ରେଟ୍ରେ ବିଜୟ ହେବା କଥା, ସେ ବିଜୟଟା ଆପଣଙ୍କ କମିଯାଇଛି?
ନାଇଁ, କମି ଯାଇଛି ଯେ ଏଠି ବିଜେପିର ଆକ୍ଚୁଆଲ କିଛି ନାହିଁ, ଏଠି ବିଜୟ ମହାପାତ୍ରଙ୍କର ଅଛି। ମୁଁ ଯାହା ଦେଖି, ଆମେ ଯାହା ଲିଭେଇଛୁ, ଏଠି ବିଜେପି ନାହିଁ, ବିଏମପି।
ସତ୍ୟଜିତ, ମୁଁ ଜାଣିବା ପାଇଁ ଚାହିଁବି, ସ୍ଥାନୀୟ ଲୋକ ଏଇ ଯୋଉ ବୈଜୟନ୍ତ ପଣ୍ଡା ଏବଂ ତଥାଗତ ଶତପଥୀଙ୍କ ଭିତରେ ବିବାଦ ଚାଲିଛି ଏବଂ ବୈଜୟନ୍ତ ପଣ୍ଡା ଯୋଉ ଲେଖା ଲେଖିଛନ୍ତି ଏବଂ କୁହାଯାଉଛି ସେ ଭାରତୀୟ ଜନତା ପାର୍ଟି ଆଡ଼କୁ ମୁହାଁଇଛନ୍ତି, କୁହାଯାଉଛି ଯେ ପାର୍ଟିର ଜଣେ ସାଂସଦ ଖୁବ୍ ଶୀଘ୍ର ବିଜେଡି ଛାଡ଼ିବେ ଏବଂ ବିଜେପିରେ ମିଶିବେ, ଦଳ ଭାଗ ଭାଗ ହେବ, ଏ ସମ୍ପର୍କରେ ସ୍ଥାନୀୟ ଲୋକମାନଙ୍କର କ'ଣ କହିବାର ଅଛି ଯେ ବୈଜୟନ୍ତ ପଣ୍ଡା ପ୍ରକୃତରେ ଆଉ ବିଜୁ ଜନତା ଦଳରେ ନାହାନ୍ତି, ସେ ମାନସିକ ସ୍ତରରେ ଭାରତୀୟ ଜନତା ପାର୍ଟି ଆଡ଼କୁ ଗଲେଣି, ଏ ସମ୍ପର୍କରେ ଅତନୁଙ୍କ ସମର୍ଥକମାନେ କ'ଣ କହୁଛନ୍ତି ଏବଂ ବୈଜୟନ୍ତଙ୍କ ସମର୍ଥକମାନେ କ'ଣ କହୁଛନ୍ତି?
ଯୋଉଟା ପାଇଛି, କିନ୍ତୁ ଏଠି ବିଜେଡିର
ନିଶ୍ଚିତ ଭାବରେ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ କି ବୈଜୟନ୍ତ ପଣ୍ଡା ବିଜେପି ଆଡ଼କୁ ଢଳୁଛନ୍ତି, ଯେଉଁଭଳି ଭାବେ ଯେ ଟ୍ୱିଟ୍ ଚାଲିଛି, ତେଣୁ ଆପଣ ଏଠି କ'ଣ ଆଲୋଚନା ହେଉଛି, କେନ୍ଦ୍ରାପଡ଼ା ସହରରେ କ'ଣ ଆଲୋଚନା ହେଉଛି, ବୈଜୟନ୍ତଙ୍କ ସପକ୍ଷରେ ନା ବିରୁଦ୍ଧରେ, କ'ଣ କେଉଁ ବିଷୟ ଆଲୋଚନା ହେଉଛି?
ଶୁଣନ୍ତୁ ଆଜ୍ଞା, 2 ଦିନ ହେଲା ତଥାଗତ ଶତପଥୀ ଆଉ ସାଂସଦ ବୈଜୟନ୍ତ ପଣ୍ଡା ଭିତରେ ଟ୍ୱିଟ୍ ଜରିଆରେ ବିଭିନ୍ନ ଗଣମାଧ୍ୟମ ପ୍ରକାଶ କରିସାରିଲାଣି। କିନ୍ତୁ ଆମେ ମହାକାଳପଡ଼ା କେନ୍ଦ୍ରାପଡ଼ା ଜିଲ୍ଲାରେ ଆମେ ଏତିକି ଜାଣିଛୁ, ଆମର ବିଧାୟକ ଅତନୁ ସବ୍ୟସାଚୀ ନାୟକ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ୟାଙ୍କ ଦ୍ୱାରା ଦଳ ପରିଚାଳିତ ହେଉଛି ଏବଂ ବିଜେଡ଼ି କହିଲେ ଆମେ ବୁଝୁ। ଦୀର୍ଘ 10 ବର୍ଷର ଏମ୍ପି ଭିତରେ ଆମେ ଏମ୍ପିକୁ କେବେ ଫିଜିକାଲି ଦେଖିନାହୁଁ, ଖାଲି ଉପରେ ଦେଖିଛୁ, ହେଲିକପ୍ଟର ଦେଖିଛୁ। ହେଲିକପ୍ଟର ଆସନ୍ତି ଯାଆନ୍ତି, କେତେବେଳେ କ'ଣ କରନ୍ତି ଆମେ ଶୁଣିନାହୁଁ। ବେଳେବେଳେ ମଧ୍ୟ ଶୁଣିଛୁ 9ଟା।
ବାବୁ ବିଜେପି ଆଡ଼କୁ ଢଳୁଛନ୍ତି କି?
ଏକଥା ଆମେ ଯାହା ଗଣମାଧ୍ୟମ ଦ୍ୱାରା ପ୍ରକାଶିତ ହୋଇସାରିଲାଣି, ନିଶ୍ଚୟ ଭାବେ ସେ ଢଳୁଛନ୍ତି, ସବୁ ପ୍ରକାର ବିଜେପିର କାର୍ଯ୍ୟ କରୁଛନ୍ତି, ବିଜେପି ସହିତ ମର୍ଜ କରୁଛନ୍ତି। କୌଣସି ସାଧାରଣ ଜନସାଧାରଣ ବିଜେଡ଼ି ଦଳ ଲୋକର କୌଣସି ଉପକାର କରିନାହାନ୍ତି। ବରଂ ମୁଁ ପରୋକ୍ଷରେ କହିବି, ବୈଜୟନ୍ତ ବାବୁ ବର୍ତ୍ତମାନ ବିଜେପିର କାର୍ଯ୍ୟ କରୁଛନ୍ତି।
ଯେଉଁଭଳି ଭାବେ ଅତନୁ ବାବୁ ସମର୍ଥକ ସିଧାସଳଖ ଦାୟୀ କରୁଛନ୍ତି ବୈଜୟନ୍ତ ବାବୁଙ୍କୁ କି ବୈଜୟନ୍ତ ବାବୁ ବିଜେପିର କାମ କରୁଛନ୍ତି, ଆପଣ କ'ଣ କହିବେ?
ବୈଜୟନ୍ତ ବାବୁ କିଛି ମହାକାଳପଡ଼ାର ଜନସାଧାରଣ ଜାଣିପାରୁନାହାନ୍ତି। ବିଭିନ୍ନ ଧରନ୍ତୁ ଆମର ହରଦାସପୁର ପାରାଦୀପ ରେଲୱେ ଲାଇନ୍, କେତେ ଥର ପାର୍ଲାମେଣ୍ଟରେ ପ୍ରଶ୍ନ ଉଠେଇଛନ୍ତି ଯେ ଏ ରେଲୱେ ଲାଇନ୍ ହଉ, ଏଠି ସର୍ବ ଜନସାଧାରଣ ଉପକୃତ ହେବେ। ଏଠି ସେ କ'ଣ କରିଛନ୍ତି ବୈଜୟନ୍ତ ବାବୁ ନା ସଜନ ଜିନ୍ଦଲ ତାଙ୍କ ସାଙ୍ଗ।
ବିଜେପି ପାଇଁ କାମ କରୁଛନ୍ତି କି?
ନା, ବିଜେପି ପାଇଁ କାହିଁ କାମ କରିବେ? ଏଟା ସମ୍ପୂର୍ଣ୍ଣ ଭାବେ ମିଥ୍ୟା ଏବଂ ଭିତ୍ତିହୀନ। ସେ ଚାହୁଁଛନ୍ତି ଦଳ ସଜଡ଼ା ହଉ,
ତେବେ ଯୋଉ ଭାବେ
ସତ୍ୟଜିତ, ଜାଣିବା ପାଇଁ ଚାହିଁବୁ, ସତ୍ୟଜିତ, ଜାଣିବା ପାଇଁ ଚାହିଁବୁ ଯେ ପ୍ରକୃତରେ ଯଦି ଦଳ ସଜଡ଼ା ନଯାଏ, ବୈଜୟନ୍ତଙ୍କ କଥା ନ ରହେ, ତାହେଲେ ଲୋକଙ୍କର କଣ ରହିଛି ଯେ ସେ ବିଜେପିରେ ଜଏନ୍ କରିବା ଉଚିତ କି, ବିଜୁ ଜନତା ଦଳ ଛାଡ଼ିଦେବା ଉଚିତ କି? କାରଣ କେନ୍ଦ୍ରାପଡ଼ାରେ ଗତ କିଛି ଦିନ ହେବ ବୈଜୟନ୍ତ ବାବୁ ଯାଇପାରୁନାହାନ୍ତି, ଅତନୁ ସବ୍ୟସାଚୀଙ୍କର ସମର୍ଥକମାନେ ତାଙ୍କୁ ଅଟକାଉଛନ୍ତି, ଏଭଳି ଅନେକ ଗୁଡ଼ିଏ ଖବର ଆସୁଛି। ମୁଁ ଦୁଇଟି ପ୍ରଶ୍ନ ବୈଜୟନ୍ତ ବାବୁଙ୍କ ସମର୍ଥକଙ୍କ ଠାରୁ ଜାଣିବା ପାଇଁ ଚାହିଁବି। ପ୍ରଥମ କଥା ହେଉଛି, ଗତ କିଛି ଦିନ ହେବ ବୈଜୟନ୍ତ ପଣ୍ଡା ଆଉ କେନ୍ଦ୍ରାପଡ଼ା ଯାଇପାରୁନାହାନ୍ତି, ତାର କାରଣ ହେଉଛି ଅତନୁ ସବ୍ୟସାଚୀଙ୍କ ସମର୍ଥକମାନେ ତାଙ୍କୁ କେନ୍ଦ୍ରାପଡ଼ା ଭିତରକୁ ଯିବା ପାଇଁ ଦେଉନାହାନ୍ତି। ଏବଂ ଦ୍ୱିତୀୟ କଥା, ଯଦି ବୈଜୟନ୍ତ ବାବୁ ଯେଉଁ ସଜେସନ ଦେଇଛନ୍ତି, ପରାମର୍ଶ ଦେଇଛନ୍ତି, ତାକୁ ଯଦି ଦଳ ଗ୍ରହଣ ନ କରେ ତାହେଲେ ସେ ବିଜେପିକୁ ଯିବା ଉଚିତ କି? ତାଙ୍କ ସମର୍ଥକମାନେ କ'ଣ କହୁଛନ୍ତି?
ନିଶ୍ଚିତ ଭାବରେ ଆମେ ଜାଣିବାକୁ ଚାହୁଁଛୁ ଆପଣଙ୍କ ଠାରୁ କି ବୈଜୟନ୍ତ ବାବୁ ଯେଉଁଭଳି ଭାବେ ଦଳକୁ ପ୍ରବଚନରେ ଯେଉଁଭଳି ଭାବେ ଉପହାସ କରୁଛନ୍ତି, ମାନେ ଉପହାସର ପାତ୍ର ହେଉଛନ୍ତି, ତାଙ୍କୁ ଦଳର ଅନେକ ନେତାମାନେ ତାଙ୍କୁ ଟାର୍ଗେଟ କରୁଛନ୍ତି, ଯେମିତି ଅତନୁ ବାବୁଙ୍କ ସମର୍ଥକମାନେ ତାଙ୍କୁ ବିରୋଧ କରୁଛନ୍ତି, କେନ୍ଦ୍ରାପଡ଼ା ଜିଲ୍ଲାରେ ପଶିଲା ବେଳକୁ ବିରୋଧ କରାଯାଉଛି। ଯଦି କାଲି ସକାଳେ ତାଙ୍କୁ ଦଳରେ ଅବହେଳା ଏମିତି କରାଯାଏ, ତେବେ ଆଗାମୀ ଦିନ ସେ ବିଜେପିକୁ ଜଏନ୍ କରିବା ଉଚିତ ହେବ କି?
ଶୁଣନ୍ତୁ ଆଜ୍ଞା, ବିଜେପି ଜଏନ୍ କରିବା ତାଙ୍କ ଆମେ ଯେତିକି ସମୟ ମିଶିଛୁ ଜାଣିଛୁ ଆଦୌ ନାହିଁ। କିନ୍ତୁ ଏମାନେ ଜବରଦସ୍ତ କରିକି ଗୋଟେ ବିଜେଡି ଦଳକୁ ଭାଗ ଭାଗ କରିବା ପାଇଁ ଗୋଟେ ଭଲ ନେତାକୁ ବିଜେପି ଆଡ଼କୁ ଠେଲି ଦେବାକୁ ଏଇମାନେ ହିଁ ଚେଷ୍ଟା କରୁଛନ୍ତି।
ଯଦି ଏମିତି ହୁଏ ତାହେଲେ ଆଗାମୀ ଦିନରେ ବିଜେପିରେ ମିଶିବାଟା ଉଚିତ ହେବ କି?
ଉଚିତ ହେବ ସେଟା ସମୟ କହିବ ଆଜ୍ଞା। ମୁଁ ଗୋଟିଏ ଖାଲି ଉଦାହରଣ ଦେଉଛି। ଆମର ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ ଅତନୁ ବାବୁ, ଆମ କେନ୍ଦ୍ରାପଡ଼ା ଜିଲ୍ଲାରୁ 108 ଡାକ୍ତର ଫେରିଗଲେ, ଜଏନ୍ କରିପାରିଲେନି। ଯଦି ଏଇଟାକୁ ଯଦି ମେଡିକାଲକୁ ବୈଜୟନ୍ତ ବାବୁ ଯାଇକରି ଜନସାଧାରଣଙ୍କ ସ୍ୱାର୍ଥ ପାଇଁ ତାକୁ ଦେଖିବେ କାହାକୁ ଯେ ଜନସାଧାରଣ ସ୍ୱାର୍ଥ ପାଇଁ ଡାକ୍ତର କେମିତି ଆସିବେ, କେମିତି ରୋଗୀମାନେ ଭଲ ହେବେ, ଏଇଟା ଯଦି ଭୁଲ ହେବ ତାହେଲେ ବୈଜୟନ୍ତ
ଆପଣ ଚାହୁଁଛନ୍ତି କି ଯେଉଁଭଳି ଭାବେ ବୈଜୟନ୍ତ ବାବୁଙ୍କୁ ଅବହେଳା କରାଯାଉଛି, ତାଙ୍କୁ ଜିଲ୍ଲାରେ ପୁରେଇ ଦିଆଯାଉ ନାହିଁ ମୁଖ୍ୟମନ୍ତ୍ରୀଙ୍କ ପ୍ରୋଗ୍ରାମ ପରଠାରୁ, ଯେମିତି ଯେଭଳି ଆପଣମାନେ ଅଭିଯୋଗ କରୁଛନ୍ତି କି ଅତନୁ ବାବୁଙ୍କ ସମର୍ଥକମାନେ ତାଙ୍କୁ ବିରୋଧ କରୁଛନ୍ତି ବିଭିନ୍ନ ଜାଗାରେ ଜିଲ୍ଲାରେ, ତେବେ ଏଇଭଳି ଯଦି ଚାଲୁଛି ତେବେ ସେ ବିଜେପିରେ ଜଏନ୍ କରିବାଟା ଠିକ ହେବ କି, ଉଚିତ ହେବ କି?
ସେ ତ ଭବିଷ୍ୟତର କଥା, ଏବେ ଆମେ କହିପାରିବୁନୁ, ସେ କଥା ସମୟ କହିବ। କିନ୍ତୁ ମୋର ଯେତେଦୂର ଆଶା, ବୈଜୟନ୍ତ ବାବୁ ଏବେ ବିଜେଡ଼ିରେ ଅଛନ୍ତି, ଆଗକୁ ମଧ୍ୟ ରହିବେ। କାରଣ ନବୀନ ବାବୁଙ୍କ ସମକକ୍ଷ ନେତା ଓଡ଼ିଶାରେ କିଏ ଥାଆନ୍ତି, ରାଜ୍ୟକୁ ଚଳିଲା ଭଳିଆ ନେତା, ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଏକମାତ୍ର ବୈଜୟନ୍ତ ବାବୁ।
ଯେମିତି ଶୁଣୁଥିଲେ ମନୋରଞ୍ଜନ କି ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବାର ସେମିତି କ୍ଷମତା କେବଳ ବୈଜୟନ୍ତ ବାବୁ ଅଛି, ଯାହା ଆପଣ ତାଙ୍କ ସମର୍ଥକଙ୍କ ଠାରୁ ଶୁଣୁଥିଲେ। ତେବେ ମୁଁ ଆପଣଙ୍କଠୁ ଜାଣିବି ସତରେ କ'ଣ ସେଇ କ୍ଷମତା ଅଛି ବୈଜୟନ୍ତ ବାବୁଙ୍କ ଯେ କି ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବାର, ଆଉ ଯଦି ସେ ଏମିତି ହଉଛନ୍ତି ତାହେଲେ ବିଜେପି ଯିବାରଟା ଉଚିତ ହେବ କି?
ନା, ଏଟା ସମ୍ପୂର୍ଣ୍ଣ ମିଛ କଥା। ସାଂସଦ ଜଣେ ଶିଳ୍ପପତି, ସେ କେବେ ରାଜନୀତିଜ୍ଞ ନୁହଁ। ସିଏ ନିଜ ଶିଳ୍ପକୁ ବଞ୍ଚାଇବା ପାଇଁ ବିଜେପି ସହିତ କେନ୍ଦ୍ରରେ ସାଲିସ କରିଛନ୍ତି ଆଉ ନବୀନ ବାବୁଙ୍କ ଭାବମୂର୍ତ୍ତିକୁ ସେ କ୍ଷୁଣ୍ଣ କରିଛନ୍ତି। ତାଙ୍କୁ ତୁରନ୍ତ ଦଳରୁ ବହିଷ୍କାର କରାଯାଉ। ଇଏ ଆମ କେନ୍ଦ୍ରାପଡ଼ା ଜିଲ୍ଲାର ସ୍ୱର। ମା ମାଉସୀ ସମସ୍ତେ ରାଗି ଉତ୍ତ୍ୟକ୍ତ ହେଲେଣି। ବୈଜୟନ୍ତ ପଣ୍ଡାକୁ ଏଠୁ ହଟାଅ। 9ଟା ବ୍ଲକରେ ଆଜ୍ଞା, 9ଟା ବ୍ଲକରେ ଖେଳ ଷ୍ଟାଡିୟମ କରିଛନ୍ତି, କିନ୍ତୁ ସେଠି ସରଞ୍ଜାମ ନାହିଁ। କେବଳ ତାଙ୍କ ହେଲିକପ୍ଟର ଲ୍ୟାଣ୍ଡିଂ କରିବା ପାଇଁ ସେ ଷ୍ଟାଡିୟମ କରିଦେଉଛନ୍ତି। ବୈଜୟନ୍ତ ବାବୁ ଗଲେ କୁଆଡ଼େ?
ପ୍ରଶ୍ନ ଜାଣିବା ପାଇଁ ଶେଷ ପ୍ରଶ୍ନ ମୁଁ ଜାଣିବା ପାଇଁ ଚାହିଁବି ଯେ ଯେତେ କଥା କୁହାଯାଉଛି, ଏଇ ଅତନୁ ସବ୍ୟସାଚୀଙ୍କ ସମର୍ଥକମାନେ ସେମାନେ ବୈଜୟନ୍ତ ପଣ୍ଡାଙ୍କୁ ଗତ କିଛି ମାସ ହେଲା ଜାଣିଶୁଣି ପ୍ରିଭେଣ୍ଟ କରୁଛନ୍ତି କି, ପ୍ରତିରୋଧ କରୁଛନ୍ତି କି କେନ୍ଦ୍ରାପଡ଼ା ଆସିବା ପାଇଁ?
ଯେତେବେଳେ ହରିଦାସପୁର
ଆପଣଙ୍କର ଗୋଟେ ତ ଜାଣିବାକୁ ଚାହିଁବୁ ସିଧା କଥା କି ଯେଉଁଭଳି ଭାବେ ମୁଖ୍ୟମନ୍ତ୍ରୀଙ୍କ ପ୍ରୋଗ୍ରାମରେ ବୈଜୟନ୍ତ ବାବୁଙ୍କୁ ବିରୋଧ କରାଗଲା, ଆପଣମାନେ ଜାଣି ଶୁଣି ବୈଜୟନ୍ତ ବାବୁଙ୍କ ବିରୁଦ୍ଧରେ ଏ ଷଡ଼ଯନ୍ତ୍ର କରୁଛନ୍ତି କି?
ନା, ସେଠି ସାଧାରଣ ଲୋକ ରାଗିକିରି ବୈଜୟନ୍ତ ବାବୁକୁ ମହାକାଳପଡ଼ାରେ ପୁରେଇ ଦେନି ବୋଲି ନିଷ୍ପତ୍ତି ନେଇଥିଲେ। ଏ ସାଧାରଣ ଲୋକଙ୍କର ସ୍ୱର, ଇଏ କୋଉ ନେତା ମନ୍ତ୍ରୀ ଏଥିରେ କାହାରି ହାତ ନାହିଁ। ସାଧାରଣ ଲୋକ ଜନତା ସାଂସଦଙ୍କ ଉପରେ ରାଗିଥିଲେ, ସେ ତାଙ୍କୁ ବିରୋଧ କଲେ। ଆଗାମୀ ଦିନରେ କେନ୍ଦ୍ରାପଡ଼ାରେ ବି ସାଂସଦକୁ ବିରୋଧ କରାଯିବ, ସାଂସଦକୁ ଆଉ କେନ୍ଦ୍ରାପଡ଼ାକୁ ପୁରେଇ ଦେବୁନୁ।
କାହିଁକି ଅତନୁ ବାବୁଙ୍କ ନାଁଟା କାହିଁକି ଆସୁଛି?
ସିଏ ଜଣେ ଗାନ୍ଧୀବାଦୀ ପୁଅଙ୍କ ନେତା, ସିଏ ସଦା ସର୍ବଦା ଲୋକଙ୍କ ସାଙ୍ଗରେ ଅଛନ୍ତି। ସିଏ କେତେବେଳେ ଭୁବନେଶ୍ୱରରେ ରହନ୍ତିନି, ସବୁବେଳେ ମାର୍ଶାଘାଇ ମହାକାଳପଡ଼ାରେ।
ଠିକ ଅଛି, କିନ୍ତୁ ଜିଲ୍ଲାରେ ତ ଅନେକ ଏମଏଲଏ ଅଛନ୍ତି, ଏବେ ଆପଣଙ୍କ ଦଳର ଅନେକ ଏମଏଲଏ ଅଛନ୍ତି, ତେବେ ଅତନୁ ବାବୁଙ୍କ ପ୍ରଶ୍ନ ନାଁଟା କାହିଁକି ଆସୁଛି କି ତାଙ୍କରି ଲୋକମାନେ, ମାନେ ଆପଣମାନେ ହିଁ କେବଳ ବୈଜୟନ୍ତ ପଣ୍ଡାଙ୍କୁ ବିରୋଧ କରୁଛନ୍ତି, ଅନ୍ୟ ନେତାଙ୍କ ନାଁ କାହିଁକି ଆସୁନାହିଁ?
ନାଇଁ, ଜିଲ୍ଲା ସାରା ଅତନୁ ବାବୁ ଭଲ ଜଣେ ସଂଗଠକ, ଜଣେ ରାଜନୀତିଜ୍ଞ, ଜଣେ ରାଜନୀତିଜ୍ଞଙ୍କ ପୁଅ, ସିଏ ଦକ୍ଷ ନେତା। ସେ କେନ୍ଦ୍ରାପଡ଼ା ଜିଲ୍ଲାକୁ କଣ୍ଟ୍ରୋଲ କରିବା ପାଇଁ ତାଙ୍କର ସତ୍ସାହସ ଅଛି, ଏମପିଙ୍କର ନାହିଁ।
ତେବେ ଆପଣମାନେ ଯୋଉ ଉପରେ ଯୋଉ ନିନ୍ଦା ଆସୁଛି କି ଆପଣମାନେ ହିଁ ବିରୋଧ କରୁଛନ୍ତି, କଣ କହିବେ?
କାହାକୁ?
ବୈଜୟନ୍ତ ପଣ୍ଡାଙ୍କୁ।
ନାଇଁ, ବୈଜୟନ୍ତ ପଣ୍ଡା ଆମେ କାହିଁ ବିରୋଧ କରିବୁ? ମାନେ ଜନସାଧାରଣ ଯିଏ ଭୋଟ ଦେଇଚିନି, କିଛି ନ ପାଇଲେ, 5-10 ବର୍ଷ ହେଲା ତାଙ୍କ ସଂସ୍ପର୍ଶ ନ ଆସିଲେ, ସାଧାରଣ ଜନତା ସେମାନେ ବିରୋଧ କରୁଛନ୍ତି ନା, ଆମେ କାହିଁ ବିରୋଧ କରିବୁ? ସମସ୍ତେ ବିରୋଧ କରୁଛନ୍ତି।
ସାଧାରଣ ଲୋକ ବିରୋଧ କରୁଛନ୍ତି, ଆପଣମାନେ ହିଁ ବିରୋଧ କରୁଛନ୍ତି?
ସମସ୍ତ ସାଧାରଣ ଲୋକ। ସେ ଆମକୁ ସ୍ୱପ୍ନ ଦେଖାଇଥିଲେ, ମୁଁ ନିର୍ବାଚିତ ହେଲା ପରେ ଗୁରୁଗାଁ, ମାଲେସିଆ ଭଳି ଆମ କେନ୍ଦ୍ରାପଡ଼ା ଜିଲ୍ଲାକୁ ମୁଁ ପରିଣତ କରିବି। ଆମକୁ ସେ ଦେଖାଇଥିଲେ ସ୍ୱପ୍ନ ରେଳ କଳ, କିନ୍ତୁ ଆମ ଗାଁ, ଆମ କେନ୍ଦ୍ରାପଡ଼ା ଜିଲ୍ଲାରେ କଳ ଖଣ୍ଡେ ନାହିଁ ବା ଲୁହା ଖଣ୍ଡର କୌଣସି କାରଖାନା ତିଆରି କରାଯାଇ ନାହିଁ।
ସେଥିପାଇଁ ଆପଣମାନେ ବିରୋଧ କରୁଛନ୍ତି?
ଏବଂ ଏତଦ୍ ବ୍ୟତୀତ ଅନେକ ଯାହା କୁହନ୍ତି କୌଣସି ଦିନ କୌଣସି ସାଧାରଣ ଲୋକ
ବହୁତ ଧନ୍ୟବାଦ ସତ୍ୟଜିତ। ବହୁତ ଧନ୍ୟବାଦ ସତ୍ୟଜିତ ଏସବୁ ମତାମତ ପାଇଁ। ଦର୍ଶକ ବନ୍ଧୁ, ଆମେ କହିବା ପାଇଁ ଚାହୁଁଥିଲୁ ଯେ କିଭଳି ଭାବରେ କେନ୍ଦ୍ରାପଡ଼ାରେ ମହାଭାରତ ଚାଲିଛି, ବିଜୁ ଜନତା ଦଳର ଦୁଇ ପ୍ରମୁଖ ନେତା କିଭଳି ପରସ୍ପର ବିରୁଦ୍ଧରେ ଲଢ଼ୁଛନ୍ତି ଏବଂ ବୈଜୟନ୍ତ ପଣ୍ଡା ଯେଉଁ ଟ୍ୱିଟ୍ କରୁଛନ୍ତି, ଯେଉଁ ଲେଖା ଲେଖୁଛନ୍ତି, ବିଜୁ ଜନତା ଦଳ ବିରୁଦ୍ଧରେ ଯେଉଁ ବିଷୋଦ୍ଗାର କରିଛନ୍ତି, ପାର୍ଟିର ଲକ୍ଷ୍ମଣ ରେଖା ଡେଇଁ ଯେଉଁଭଳି ଭାବରେ ନିଜ ମନର କଥା ଖବରକାଗଜରେ ଲେଖିଛନ୍ତି, ଯାହାକୁ ନେଇ ବିଜୁ ଜନତା ଦଳରେ ଝଡ଼ ଉଠିଛି ଏବଂ ସେ ପାର୍ଟି ଛାଡ଼ି ଭାରତୀୟ ଜନତା ପାର୍ଟିରେ ମିଶିବେ ବୋଲି ଚର୍ଚ୍ଚା ଜୋର ଧରିଛି। ଏହା ପଛର କାହାଣୀ କେନ୍ଦ୍ରାପଡ଼ାରୁ ଯେତେବେଳେ ଦୁଇ ନେତା ଲଢ଼ୁଛନ୍ତି, ଦୁଇ ଜଣଙ୍କ ଭିତରେ ବିବାଦ ତୀବ୍ର ହୋଇଛି ଏବଂ କୁହାଯାଉଛି ମୁଖ୍ୟମନ୍ତ୍ରୀଙ୍କର ସମର୍ଥନ ଅତନୁ ସବ୍ୟସାଚୀଙ୍କ ପଛରେ ଅଛି, ସେତିକି ବେଳେ ଏ ବିବାଦ ଅଧିକ ପ୍ରସାରିତ ହେଉଛି, ଅଧିକ ବିବାଦୀୟ ହେଉଛି ଏ ଘଟଣା, ଯାହାଫଳରେ ଏଇଭଳି ଲେଖା ଲେଖିଛନ୍ତି ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା ଏବଂ 3 ଦିନ ହେବ ଟ୍ୱିଟ୍ର ଯୁଦ୍ଧ ଚାଲିଛି, ଲେଖାକୁ ନେଇ ବିବାଦ ଆଉ ବିତର୍କ ବଢ଼ି ବଢ଼ି ଚାଲିଛି। କେନ୍ଦ୍ରାପଡ଼ାର ମହାଭାରତ। ଦର୍ଶକ ବନ୍ଧୁ, ଗତକାଲି ପ୍ୟାରୀବାବୁଙ୍କର ଏକାଦଶାହରେ ସାମ୍ବାଦିକମାନେ ଓଡ଼ିଶା ଲୋକଙ୍କ ପାଖରେ କମ୍ ପରିଚିତ, କିନ୍ତୁ ବିଜୁ ପଟ୍ଟନାୟକଙ୍କ ପରିବାରର ଜଣେ ପ୍ରଭାବଶାଳୀ ଏବଂ ଆନ୍ତର୍ଜାତିକ ସ୍ତରରେ ନାଁ କରିଥିବା ସଦସ୍ୟା ଗୀତା ମେହେଟାଙ୍କୁ ଅପେକ୍ଷା କରିଥିଲେ। କୁହାଯାଉଥିଲା ଯେ ନବୀନଙ୍କ ସାଙ୍ଗରେ ଭଉଣୀ ଗୀତା ମେହେଟା ମଧ୍ୟ ପ୍ୟାରୀବାବୁଙ୍କ ଏକାଦଶାହରେ ଯୋଗ ଦେବେ, କିନ୍ତୁ ସାମ୍ବାଦିକମାନେ ନିରାଶ ହେଲେ ଯେତେବେଳେ ଗୀତା ମେହେଟା ଆସିଲେ ନାହିଁ ପ୍ୟାରୀବାବୁଙ୍କ ଏକାଦଶାହକୁ। ଏଣେ ଦିନଯାକ ଗୀତା ମେହେଟାଙ୍କୁ ନେଇ ଗତକାଲି ଚର୍ଚ୍ଚା ଜାରି ରହିଥିଲା, ଆଜି ମଧ୍ୟ ଚର୍ଚ୍ଚା ଜାରି ରହିଛି। କୁହାଯାଉଛି ପ୍ୟାରୀବାବୁଙ୍କ ଏକାଦଶାହରେ ଯୋଗ ଦେବା ପାଇଁ ପ୍ୟାରୀବାବୁଙ୍କ ପରିବାର ପକ୍ଷରୁ ଗୀତା ମେହେଟାଙ୍କୁ ଅନୁରୋଧ କରାଯାଇଥିଲା, କିନ୍ତୁ ଏହା କେତେ ସତ୍ୟ ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। କିନ୍ତୁ କେଉଁ ପରିସ୍ଥିତିରେ ଭୁବନେଶ୍ୱରରେ ଥାଇ ମଧ୍ୟ ଗୀତା ଏହି କାର୍ଯ୍ୟକ୍ରମରେ ଯୋଗ ଦେଲେ ନାହିଁ, ଏହି ଏକାଦଶାହରେ ଯୋଗ ଦେଲେ ନାହିଁ, ତାହା ଏବେ ବି ରହସ୍ୟ ହୋଇ ରହିଛି। ଆଜି ବିଜୁ ଜନତା ଦଳର ନେତାମାନେ ଗୀତା ମେହେଟାଙ୍କ ସମ୍ପର୍କରେ ବୟାନ ଦେଇଛନ୍ତି। ଦେଖିନିଅନ୍ତୁ ଗୀତା ମେହେଟାଙ୍କ ସମ୍ପର୍କରେ କ'ଣ ସବୁ ପ୍ରତିକ୍ରିୟା ରଖିଛନ୍ତି ବିଜୁ ଜନତା ଦଳର ନେତାମାନେ।
ଗୀତା ଦିଦି ତାଙ୍କ ଘର ଏଠି, ତାଙ୍କ ବାପାଙ୍କ ଘର, ଏସବୁ ଦୃଷ୍ଟିରୁ ଇଏ ପ୍ରଥମ ଥର ପାଇଁ ଆସିଛନ୍ତି ତା ନୁହେଁ, ତାଙ୍କ ଭାଇଙ୍କ ପାଖକୁ ଆସିଛନ୍ତି, କଥା ହେବେ ଯେ କିଛି ଟାଇମ୍ ସ୍ପେଣ୍ଡ କରିବେ।
ବିଜୁବାବୁଙ୍କ ଝିଅ ହିସାବରେ ସେ ଏମିତି ନ୍ୟାଚୁରାଲି ହିଁ ନେତା, ତେଣୁ ଆମେ ନିଶ୍ଚିନ୍ତ ତାଙ୍କ ଇଏରେ ଗୋଟେ ସାହସ ମଧ୍ୟ ପାଉଛୁ।
ଜୀବଦଶାରେ ବିଜୁବାବୁ ତାଙ୍କର ପୁଅମାନଙ୍କୁ ଝିଅକୁ କାହାକୁ ଆଣିନଥିଲେ, ତାର ଅର୍ଥ କ'ଣ ତାଙ୍କ ପରିବାର କେହି ଲୋକ ରାଜନୀତି କରିବାକୁ ଯୋଗ୍ୟ ନୁହନ୍ତି?
ଓଡ଼ିଆ ଭାଷା ନ କହିପାରୁଥିବା ଲୋକ, ଓଡ଼ିଶାର ସଂସ୍କୃତି ସାହିତ୍ୟ ଆକୁ ନ ଜାଣିଥିବା ଲୋକ ଓଡ଼ିଶାକୁ ଆଉ ଭବିଷ୍ୟତରେ କେହି ଶାସନ କରିପାରିବେ ନାହିଁ।
ଦର୍ଶକ ବନ୍ଧୁ, କିଏ ଏଇ ଗୀତା ମେହେଟା? ଗୀତା ମେହେଟାଙ୍କ ସହିତ ଖୁବ୍ କମ୍ ଓଡ଼ିଆ ନେତାଙ୍କର ପ୍ରତ୍ୟକ୍ଷ ସମ୍ପର୍କ ରହିଛି। ଗୀତା ମେହେଟାଙ୍କ ସମ୍ପର୍କରେ କମ୍ ତଥ୍ୟ ମଧ୍ୟ ଆମ ପାଖରେ ରହିଛି। ଦର୍ଶକ ବନ୍ଧୁ, 1943 ମସିହାରେ ଗୀତା ମେହେଟା ଜନ୍ମଗ୍ରହଣ କରିଥିଲେ। ଗୀତା ମେହେଟା ବ୍ରିଟେନର କେମ୍ବ୍ରିଜ ବିଶ୍ୱବିଦ୍ୟାଳୟରୁ ଶିକ୍ଷା ସମାପ୍ତ କରିଛନ୍ତି। ବ୍ରିଟେନ, ୟୁରୋପ ଏବଂ ଆମେରିକାର ଟେଲିଭିଜନ କମ୍ପାନୀଗୁଡ଼ିକ ପାଇଁ 14ଟି ଡକୁମେଣ୍ଟାରୀ ପ୍ରସ୍ତୁତ କରିଛନ୍ତି। ଆମେରିକାର NBC television ପାଇଁ ୱାର କରେସ୍ପଣ୍ଡେଣ୍ଟ ବା ଯୁଦ୍ଧ ସମ୍ପର୍କିତ ଖବର ସଂଗ୍ରହ କରିବା ପାଇଁ ଖବରଦାତା ଭାବରେ ଗୀତା ମେହେଟାଙ୍କର ଖ୍ୟାତି ଅଛି। ଗୀତା ମେହେଟାଙ୍କର ବାଂଲାଦେଶର ସ୍ୱାଧୀନତା ସଂଗ୍ରାମକୁ ନେଇ ଡେଡଲାଇନ୍ ବାଂଲାଦେଶ ଏକ ଫିଲ୍ମ ଯାହା ଚର୍ଚ୍ଚାର ବିଷୟ ହୋଇଥିଲା। ଆମେରିକା, ଲଣ୍ଡନ ଓ ନୂଆଦିଲ୍ଲୀରେ ରହୁଥିବା ଗୀତା ମେହେଟା ଅନେକ ଗୁଡ଼ିଏ ଚର୍ଚ୍ଚିତ ପୁସ୍ତକର ଲେଖିକା। ଏହି ବହିଗୁଡ଼ିକ ମଧ୍ୟରୁ ଏ ରିଭର ସୂତ୍ର, ସ୍ନେକ୍ ଆଣ୍ଡ ଲ୍ୟାଡର ଏବଂ କର୍ମକଲା, ଏହି ପୁସ୍ତକ ସବୁ ବେଶ ପ୍ରଶଂସିତ ହୋଇଛି ଆନ୍ତର୍ଜାତିକ ସ୍ତରରେ। ଗୀତା ମେହେଟା କମ୍ ଆସନ୍ତି ଭୁବନେଶ୍ୱର।
ଯେତେବେଳେ ଆସନ୍ତି କେଉଁ ନେତାଙ୍କ ସହ କଥା ହୁଅନ୍ତି ତାହା ବି ଜାଣିବା କଷ୍ଟକର। ବିଜୁ ଜନତା ଦଳର ଅନ୍ଦର ମହଲରୁ ଯାହା ଶୁଣାଯାଏ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଡ଼ ଭଉଣୀ ଗୀତା ମେହେଟାଙ୍କୁ ଯଥେଷ୍ଟ ସମ୍ମାନ କରନ୍ତି। ବୋଧହୁଏ ଗୀତାଙ୍କୁ ପରିବାର ଭିତରେ ସେ ସବୁଠାରୁ ଅଧିକ ବିଶ୍ୱାସ ମଧ୍ୟ କରନ୍ତି। ସଙ୍କଟ ବେଳେ ବଡ଼ ଭଉଣୀ ଗୀତା ମେହେଟାଙ୍କ ପରାମର୍ଶ ନେଉଛନ୍ତି କି ନବୀନ, ତାହା ହେଉଛି ଏକ ବଡ଼ ପ୍ରଶ୍ନ। କିଛି ଦିନ ତଳେ ଏକ ମିଡିଆ ରିପୋର୍ଟ ଏ ସମ୍ପର୍କୀୟ ଚର୍ଚ୍ଚାକୁ ବଢ଼ାଇ ଦେଇଥିଲା। ଏଥିରେ କୁହାଯାଇଥିଲା ଯେ ବିଷ୍ଣୁ ଦାସଙ୍କ ଜାଗାରେ ଗୀତା ମେହେଟାଙ୍କୁ ନବୀନ ଦିଲ୍ଲୀ ପଠାଇବା ପାଇଁ ଚାହାନ୍ତି। କିନ୍ତୁ ଏ ସମ୍ପର୍କରେ କୌଣସି ନିର୍ଦ୍ଦିଷ୍ଟ ଖବର ଆମ ପାଖରେ ନାହିଁ। ଏହା ଆଲୋଚନା ମାତ୍ର। ଆଜିର ଦିନରେ କୁହାଯାଉଛି ନବୀନଙ୍କୁ ବେଳେବେଳେ ଗୀତା ପରାମର୍ଶ ଦିଅନ୍ତି, ରାଜନୀତିର ପରାମର୍ଶ। କିନ୍ତୁ ଆଜି ଦିନ ପର୍ଯ୍ୟନ୍ତ ଗୀତା ମେହେଟାଙ୍କ ସହିତ ରାଜନୀତି ଆଲୋଚନା କ'ଣ କରାଯାଇଛି ଏବଂ ତାଙ୍କର ପରାମର୍ଶ କେତେ ଦୂର କାମରେ ଲାଗୁଛି ତାହା ମଧ୍ୟ ଜାଣିବା କଷ୍ଟ। କୌଣସି ନେତା ଏ ସମ୍ପର୍କରେ ମିଡିଆରେ ମଧ୍ୟ ଖୋଲାଖୋଲି ପ୍ରକାଶ କରିନାହାନ୍ତି ଯେ ଗୀତା ମେହେଟା କି ପ୍ରକାର ପରାମର୍ଶ ନବୀନଙ୍କୁ ଦିଅନ୍ତି ବା ଓଡ଼ିଶାର ବିଜୁ ଜନତା ଦଳର ନେତାମାନଙ୍କୁ ଦିଅନ୍ତି। ପ୍ରକୃତରେ ଓଡ଼ିଶାର ରାଜନୀତି ଉପରେ ଗୀତା ମେହେଟାଙ୍କର କିଛି ପ୍ରଭାବ ରହିଛି କି ନାହିଁ? କିନ୍ତୁ ଏସବୁ ବାଦେ ଗୀତା ମେହେଟା ଏବଂ ରାଜନୀତି ଏବେ ଓଡ଼ିଶାର ଏକ ରହସ୍ୟମୟ ପ୍ରସଙ୍ଗ ହୋଇ ରହିଛି। ବୈଜୟନ୍ତ ପଣ୍ଡାଙ୍କ ପ୍ରବନ୍ଧରେ ଯେଉଁ ପରିବାରବାଦର କଥା ଉଠିଛି, ତା ପରୋକ୍ଷରେ ଗୀତା ମେହେଟାଙ୍କ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ ହୋଇଥିବାର ଅନୁମାନ କରାଯାଉଛି। ବଂଶବାଦକୁ ପ୍ରଶ୍ରୟ ନ ଦେବା ନବୀନଙ୍କର ଏକ ବଡ଼ ସଫଳତା ବୋଲି ବୈଜୟନ୍ତ ଯୁକ୍ତି ଦେଖାଇଛନ୍ତି। ଏହାରି ଭିତରେ ବିଜେଡି, ନବୀନ ଏବଂ ଗୀତା ମେହେଟା ଏବଂ ଏହାରି ଭିତରେ ଏହି ତିନୋଟି ବିନ୍ଦୁ ଭିତରେ କ'ଣ ଯୋଗସୂତ୍ର ରହିଛି, ସେ ସମ୍ପର୍କରେ ଏକ ନିର୍ଦ୍ଦିଷ୍ଟ ଧାରଣା ଦେବା ବର୍ତ୍ତମାନ ବୋଧହୁଏ ସହଜ ନୁହେଁ। ଆଉ ଅପେକ୍ଷା କରିବା ଦରକାର ରାଜନୀତିର ଏହି ପରଦା କେବେ ହଟିବ ଏବଂ ରହସ୍ୟର ଉନ୍ମୋଚନ କେବେ ହେବ। ପ୍ରକୃତରେ ବିଜୁ ଜନତା ଦଳ ରାଜନୀତିରେ ଗୀତା ମେହେଟାଙ୍କର ସ୍ଥାନ ଅଛି କି ନାହିଁ, ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟର। ଶ୍ରୀଯୁକ୍ତ ବୈଷ୍ଣବ ପରିଡ଼ା ଅଛନ୍ତି ଆମ ସହିତ। ଶ୍ରୀଯୁକ୍ତ ବୈଷ୍ଣବ ପରିଡ଼ା, ବିଜୁ ଜନତା ଦଳର ସମସ୍ତ ନେତା, ଅଧିକାଂଶ ନେତା ଯେତେବେଳେ ଗୀତା ମେହେଟାଙ୍କୁ ପ୍ରଶଂସା କରୁଛନ୍ତି ଏବଂ ଯଦି ସେ ବିଜୁ ଜନତା ଦଳର ରାଜନୀତିରେ କେବେ ସାମିଲ ହୁଅନ୍ତି ବା ପ୍ରତ୍ୟକ୍ଷ ବା ପରୋକ୍ଷରେ ସମ୍ପର୍କିତ ହୁଅନ୍ତି, ବିଜୁ ପରିବାର ବର୍ତ୍ତମାନ ସମୟରେ ଯେତେ ବିଜେଡି ଏମଏଲଏ ଅଛନ୍ତି, ସାଂସଦ ଅଛନ୍ତି, ଅଧିକାଂଶ ତାଙ୍କୁ ସମର୍ଥନ କରିବାର ସମ୍ଭାବନା ରହିଛି। କିନ୍ତୁ ଆପଣ ହେଉଛନ୍ତି ଅନ୍ୟ ଜଣେ ନେତା ଯିଏ ସମର୍ଥନ କରନ୍ତି ନାହିଁ ଗୀତା ମେହେଟାଙ୍କୁ। କାରଣ କ'ଣ ଶ୍ରୀଯୁକ୍ତ ବୈଷ୍ଣବ ପରିଡ଼ା? ଆପଣ ବର୍ତ୍ତମାନ ପାର୍ଟି ବିରୁଦ୍ଧରେ ଯାଉଛନ୍ତି କି ବୈଷ୍ଣବ ପରିଡ଼ା, ଶ୍ରୀଯୁକ୍ତ ବୈଷ୍ଣବ ପରିଡ଼ା, ବୈଜୟନ୍ତ ପଣ୍ଡାଙ୍କ ଭଳି?
ଦେଖନ୍ତୁ, ଆପଣ ଗୋଟିଏ କାଳ୍ପନିକ କଥାକୁ ଆପଣ ଆଜି ଗୋଟିଏ ପ୍ରସଙ୍ଗ କରିଦେଇଛନ୍ତି। ସମ୍ମାନନୀୟା ଗୀତା ମେହେଟା ସେ ଆମ ଦଳର କେବଳ ସମ୍ମାନନୀୟା ନୁହନ୍ତି, ଆମ ଓଡ଼ିଶାର ଲୋକେ ତାଙ୍କୁ ସମ୍ମାନ ଦିଅନ୍ତି। ବିଜୁବାବୁଙ୍କର, ପ୍ରବାଦ ପୁରୁଷ ବିଜୁବାବୁଙ୍କର ସେ ସୁପୁତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସେ ହେଉଛନ୍ତି ବଡ଼ ଭଉଣୀ। ସିଏ ଯଦିଓ ଓଡ଼ିଶାର ଲୋକଙ୍କ ସହିତ ମିଶିବାର ସୁଯୋଗ ସେ ପାଇନାହାନ୍ତି ବା ଦଳର କର୍ମୀମାନଙ୍କ ସହିତ
ତ ଆପଣ କେବେ ଶ୍ରୀଯୁକ୍ତ ବୈଷ୍ଣବ ପରିଡ଼ା ଗୀତା ମେହେଟାଙ୍କ ସହିତ ଆଲୋଚନା କରିଛନ୍ତି କି? ସୁଯୋଗ ମିଳିଛି କି ଆପଣଙ୍କୁ?
ମୋର ସେ ସୌଭାଗ୍ୟ ହେଇନାହିଁ। ମୁଁ ତାଙ୍କୁ ଦୂରରୁ ଦେଖିଛି ବା ବିଜୁବାବୁଙ୍କର ଯେତେବେଳେ ଦେହାନ୍ତ ପରେ ସେ ଆସିଥିଲେ ସେତେବେଳେ ମୁଁ ପାଖରୁ ତାଙ୍କୁ ଦେଖିଥିଲି, କିନ୍ତୁ ମୋର ତାଙ୍କ ସହିତ କେବେ ଆଲୋଚନା ସେଇ ସୌଭାଗ୍ୟ ମୋର ହେଇନାହିଁ।
କିନ୍ତୁ ଶ୍ରୀଯୁକ୍ତ ବୈଷ୍ଣବ ପରିଡ଼ା, ମୁଁ ଆଉ ଗୋଟିଏ ପ୍ରଶ୍ନ ଜାଣିବା ପାଇଁ ଚାହିଁବି। ଆପଣଙ୍କର ବନ୍ଧୁମାନେ ବିଜୁ ଜନତା ଦଳର ସାଂସଦ ହୁଅନ୍ତୁ, ବିଧାୟକ ହୁଅନ୍ତୁ ବା କୌଣସି ବର୍ଷିୟାନ ନେତା ହୁଅନ୍ତୁ, କେହି କେବେ ଆଲୋଚନାର କଥା ଆପଣ ଶୁଣିଛନ୍ତି କି ଯେ କୌଣସି ନା କୌଣସି ପରିସ୍ଥିତିରେ ସେମାନେ ଗୀତା ମେହେଟା, ପ୍ରେମ ପଟ୍ଟନାୟକ ବା ଅରୁଣ ପଟ୍ଟନାୟକ ପରିବାରର ଅନ୍ୟ ସଦସ୍ୟଙ୍କ ସହିତ କୌଣସି ପରିସ୍ଥିତିରେ ଆଲୋଚନା କରିବାର ସୁଯୋଗ ପାଇଛନ୍ତି? ଏଭଳି ଆଲୋଚନା ଆପଣଙ୍କ କାନରେ ବାଜିଛି କି? କୌଣସି ନେତା ଗୀତା ମେହେଟାଙ୍କ ସହିତ ସମ୍ପର୍କିତ ଥିବା କଥା ଆପଣଙ୍କ ପାଖରେ ଖବର ଅଛି କି?
ନାଇଁ, ସେଭଳି ମୋର ଖବର ନାହିଁ। ମୁଁ ତ ଯେଉଁ ବୈଜୟନ୍ତ ବାବୁଙ୍କ କଥା କହୁଛନ୍ତି, ହୁଏତ ତାଙ୍କର ବା ସମ୍ମାନନୀୟ ଗୀତା ମେହେଟାଙ୍କ ସାଙ୍ଗରେ ତାଙ୍କର ହୁଏତ ସେଭଳି କଥୋପକଥନ ହେବାର ସମ୍ଭାବନା ମୁଁ ଦେଖିଛି। ସେ ଉଭୟ ହୁଏତ କଥାବାର୍ତ୍ତା ହେବାର ମୁଁ ଦେଖିଛି, କିନ୍ତୁ ସାଧାରଣ ଯେଉଁମାନେ କର୍ମୀ ବା ନେତା ସେମାନଙ୍କର ମୋର ମନେ ହେଉନାହିଁ ଯେ ସେ ସୁଯୋଗ ଥିବ। କିନ୍ତୁ କଥାଟା ହେଉଛି କ'ଣ, ଗୀତା ମେହେଟା ସେ ଜଣେ ସମ୍ମାନନୀୟ ଏବଂ ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ ଜଣେ ଆମର ବିଜୁବାବୁଙ୍କର କନ୍ୟା।
ସିଏ ତାଙ୍କୁ କାହିଁକି ଇଏ ଆଣିକି ଆପଣ ଏ ବିବାଦ ଭିତରେ କାହିଁକି ପୁରଉଛନ୍ତି ବା ଯେଉଁମାନେ ପୁରଉଛନ୍ତି ସିଏ ତ କେବେ ହେଲେ ଆସିକି ପ୍ରକାଶରେ ରାଜନୀତି ଭିତରକୁ ସେ କେବେ ଆସିନାହାନ୍ତି ବା ରାଜନୀତି ଭିତରେ ପ୍ରବେଶ କରିବା ପାଇଁ ବି ଓଡ଼ିଶା ରାଜନୀତି ଭିତରେ କେବେ ବି ମୋର କାହିଁକି କାହା ପାଖରେ ଇଚ୍ଛା ପ୍ରକାଶ କରିଛନ୍ତି କି ନାହିଁ ବା କେଉଁ ଗଣମାଧ୍ୟମ କହିଛନ୍ତି ବୋଲି କିଛି ବି ତାର ପ୍ରମାଣ ନାହିଁ। କିନ୍ତୁ ସେଇଭଳି ଜଣେ ମହିୟସୀ ମହିଳାଙ୍କୁ କାହିଁକି ଏ ବିବାଦ ଭିତରକୁ ଅଣାଯାଉଛି?
ମୁଁ ଜାଣିବା ପାଇଁ ଚାହିଁବି, ଯଦି ଗୀତା ମେହେଟା ଆସନ୍ତି ଆପଣ ତାଙ୍କୁ ସ୍ୱାଗତ କରିବେ କି ନାହିଁ?
ନାଇଁ, ଗୀତା ମେହେଟା ଓଡ଼ିଶାକୁ ଆସିବେ ବା ଦଳର ପରାମର୍ଶଦାତା ହେବେ ବା ସେ ହେଉଛନ୍ତି ଆମ ଦଳ ଜଣେ ବଡ଼ ଶୁଭେଚ୍ଛୁ, ତ ସେଭଳି ଆସିକି ତାଙ୍କର ଯଦି ସେ ପରାମର୍ଶ ଦିଅନ୍ତି,
ଆପଣ ସ୍ୱାଗତ କରିବେ କି ନାହିଁ ଶ୍ରୀଯୁକ୍ତ ବୈଷ୍ଣବ ପରିଡ଼ା, ଯଦି ଏଭଳି କିଛି ସିଚୁଏସନ ହୁଏ?
ନାଇଁ, ରାଜ୍ୟସଭା ପଠେଇବା ପାଇଁ ଆପଣ ଯେଉଁ ପ୍ରସ୍ତାବ ସବୁ ଆପଣ ଆଲୋଚନା କରୁଛନ୍ତି, ସେ ଗଲେ ସମସ୍ତେ ତ ଆମେ ଖୁସି ହେବୁ, ରାଜ୍ୟସଭାକୁ ଯାଆନ୍ତୁ। କିନ୍ତୁ କଥା ହେଉଛି ଆପଣ ଯେଉଁ କଥାଟା ଉଠେଇଲେ, ଯେତେବେଳେ ମୋର ଏଇ ମୋ ବାଇଟ୍ ଆପଣ କହୁଥିଲେ, ମୋ ମନ୍ତବ୍ୟ ଆପଣମାନେ ଦେଉଥିଲେ, ଆପଣଙ୍କ ଟିଭିରେ ଦେଉଥିଲେ, ସେତେବେଳେ ତା ପୂର୍ବରୁ କେତେ ଗୁଡ଼ିଏ କଥା ଆଲୋଚନା ହେଇଥିଲା। ଆପଣ ପଚାରିଥିଲେ ଯେ ସିଏ ଯଦି ମୁଖ୍ୟମନ୍ତ୍ରୀ ହୁଅନ୍ତି, ମୁଖ୍ୟମନ୍ତ୍ରୀ କୁଆଡ଼େ କ'ଣ ଅସୁସ୍ଥ ହେଇଛନ୍ତି, ସେ ବାହାରକୁ ଯିବେ, ସେ ମୁଖ୍ୟମନ୍ତ୍ରୀ ହେବେ, ଏଇ ଯେଉଁ କଥା କଳ୍ପନା ପ୍ରସୂତ କଥା ଗୁଡ଼ିକ, ହାଇପୋଥେଟିକାଲ କଥା ଯେତେବେଳେ ଆପଣମାନେ ସବୁ କହିଲେ, ସେତେବେଳେ ମୁଁ କହିଥିଲି ଯେ ଦେଖନ୍ତୁ ଯେ ସିଏ ଭଳି ଯେ ଆମର ସମ୍ମାନନୀୟ ଜଣେ ବ୍ୟକ୍ତିତ୍ୱ, ସେ ମହିଳା ହେଉଛନ୍ତି ଆମ ସମସ୍ତଙ୍କର, ଓଡ଼ିଶା ତାଙ୍କ ପାଇଁ ବହୁତ ଗର୍ବବୋଧ କରେ। କିନ୍ତୁ ସିଏ କାହିଁକି ଆସିବେ ମୁଖ୍ୟମନ୍ତ୍ରୀ ହେବା ପାଇଁ? ମୁଖ୍ୟମନ୍ତ୍ରୀ ହେବାକୁ ହେଲେ ଆମେ ଗୋଟିଏ କଥା, ଆମେ ସବୁବେଳେ ମୁଁ ଯେଉଁ ଭାଷା ଆନ୍ଦୋଳନ କରୁଛି ବା ଯେଉଁ ଅନ୍ୟ ସମସ୍ତ ପୃଥିବୀରେ ଯେଉଁ ସବୁ ଭାଷାଭାଷୀ ଲୋକଙ୍କୁ ଦେଖିବେ ଯେ ଓଡ଼ିଆ ଭାଷା ନ ଜାଣିଥିବା, ଓଡ଼ିଆ ଜଳବାୟୁ, ଓଡ଼ିଆ ପାଣି ପବନ, ଓଡ଼ିଶାର ସଂସ୍କୃତି, ଓଡ଼ିଶାର ଇତିହାସ ସହିତ ଯେଉଁମାନେ ଜଡ଼ିତ ନୁହନ୍ତି, ତାଙ୍କୁ ଆଣିକି ଯଦି ଆପଣ ବସେଇ ଦେବେ ତାହେଲେ ଅସୁବିଧା ସେମାନେ ପଡ଼ନ୍ତି ଏବଂ ରାଜ୍ୟବାସୀ ବି ପଡ଼ନ୍ତି। ଇଏ ହେଉଛି ଗୋଟିଏ ସାଧାରଣ ପୃଥିବୀର ସବୁଆଡ଼େ ଅଭିଜ୍ଞତା ହେଉଛି ଯେ କେତେକ ଜାଗାରେ ଏଭଳି ହେଇଛି, ଏଇଭଳି ଅଭିଜ୍ଞତା ହେଇଛି।
ବୈଷ୍ଣବ ପରିଡ଼ା, ଆପଣ କ'ଣ ନିଶ୍ଚିତ ଯେ ଗୀତା ମେହେଟା ଓଡ଼ିଆ ଜାଣିନାହାନ୍ତି ବା ଓଡ଼ିଆ ସଂସ୍କୃତି ସହିତ ପରିଚିତ ନୁହନ୍ତି?
ନାଇଁ, ମୁଁ ତାଙ୍କୁ ଯଦି ଜାଣିଥିବେ ତ ଭଲ କଥା, ମୁଁ ମନା କରୁନାହିଁ, କିନ୍ତୁ ତାଙ୍କର ସମ୍ମାନ ଯେତିକି ସେ ସମ୍ମାନ ଆହୁରି ରହୁ, କିନ୍ତୁ ତାଙ୍କୁ କାହିଁକି ଏଇ ବିବଦମାନ ଇଏ ପ୍ରଶ୍ନ ଭିତରକୁ ଆଣୁଛନ୍ତି? ଯେଉଁମାନେ ଆଣୁଛନ୍ତି ମୁଁ ସେଇ କଥା ତାଙ୍କୁ କହୁଛି ଯେ ନା, ସେ ମୁଁ ଆଣନା କାହିଁକି, ସେ ବିବଦମାନ ଇଏ ଭିତରକୁ ସେ ନ ଯାଆନ୍ତୁ, ସେ ସମ୍ମାନ ନିଆ ହେଇକି ସେଇ ସମ୍ମାନର ସେ ଆସନରେ ସେ ରହିଥାନ୍ତୁ ଆମ ମନ ଭିତରେ।
ବୈଷ୍ଣବ ପରିଡ଼ା, ବର୍ତ୍ତମାନ ସମୟରେ ଆପଣଙ୍କ କାନରେ ଏ ଆଲୋଚନା ବାଜିଛି କି ନାହିଁ ଯେ ଗୀତା ମେହେଟା ରାଜ୍ୟସଭାକୁ ଯିବେ ଏବଂ ବର୍ତ୍ତମାନ ସମୟରେ କିଛି ଅଂଶରେ ବିଜୁ ଜନତା ଦଳ ପାଇଁ ଅନେକ ଗୁଡ଼ିଏ ସମସ୍ୟା ରହିଛି, ଏ ସମସ୍ୟାର ସମାଧାନ ପାଇଁ ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚାହୁଁଛନ୍ତି ଯେ ସେଭଳି ଜଣେ ନେତା ରୁହନ୍ତୁ ବା ନେତ୍ରୀ ରୁହନ୍ତୁ ଯେ ପ୍ରକୃତ ଭାବରେ ଓଡ଼ିଶାର ସାଂସଦମାନେ ଯେଉଁଭଳି ଭାବରେ ବୟାନ ଦେଉଛନ୍ତି, ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ସହିତ ସମ୍ପର୍କିତ ଅଛନ୍ତି ବୋଲି ଆଲୋଚନା ବଢ଼ୁଛି, ସେ ସମୟରେ ଓଡ଼ିଶାର ଜଣେ ବିଶ୍ୱସ୍ତ ନେତା, ବିଜୁ ପରିବାରର ଜଣେ ବିଶ୍ୱସ୍ତ ନେତା ଦିଲ୍ଲୀ ଯାଆନ୍ତୁ, ଏଭଳି ଆଲୋଚନା ଆପଣ ଶୁଣିଛନ୍ତି କି ନାହିଁ? ସେଇ କ୍ରମରେ ଗୀତା ମେହେଟାଙ୍କ ନାଁ ସାମ୍ନାକୁ ଆସୁଛି।
ଦେଖନ୍ତୁ, ଗତଥର ଯେଉଁ 3 ଜଣ ଆମର ଗଲେ ରାଜ୍ୟସଭାକୁ, ସେତେବେଳେ ମଧ୍ୟ ଗଣମାଧ୍ୟମରେ ଏଇଭଳି ଆଲୋଚନା ଆପଣମାନେ କରିଥିଲେ। ତାପରେ ମଧ୍ୟ ମଝିରେ ମଝିରେ ଆପଣମାନେ ସବୁ ଆଲୋଚନା କରନ୍ତି, ସେ କେବେ ହେଲେ ସେଟା ଗୋଟେ ବାସ୍ତବରେ ପରିଣତ ହେଇନାହିଁ। କିନ୍ତୁ ସମ୍ମାନନୀୟା ଗୀତା ମେହେଟା ଯଦି ରାଜ୍ୟସଭାକୁ ଯାଆନ୍ତି, ସେ ଆମର ଓଡ଼ିଶାର ଗୋଟେ ଗୌରବ। କାହିଁକିନା ରାଜ୍ୟସଭାରେ ଯେଉଁମାନେ ସବୁ ଅଛନ୍ତି ଯେ ଏଇଭଳି ପ୍ରତିଭା ସମ୍ପନ୍ନ, ଏଇଭଳି ପୃଷ୍ଠଭୂମି ଥିବା ଜଣେ ଖ୍ୟାତିସମ୍ପନ୍ନ ମହିଳା ଯଦି ଓଡ଼ିଶାର ପ୍ରତିନିଧିତ୍ୱ କରନ୍ତି ସେଠି, ସେଟା ଆମ ପାଇଁ ଗର୍ବ। ସେ ଯାଆନ୍ତୁ ସେଠି, ତ ଓଡ଼ିଆ ଭାଷାରେ ଭାଷଣ ଦେବାର ସବୁବେଳେ କିଛି ଗୋଟେ ବାଧ୍ୟବାଧକତା ନାହିଁ। ସିଏ ତାଙ୍କର ଯେତିକି ଅଭିଜ୍ଞତା ଅଛି, ସିଏ କେବଳ ଓଡ଼ିଶା ପାଇଁ ନୁହେଁ, ସେ ଭାରତବର୍ଷ ପାଇଁ ବହୁ କଥା ପାଇଁ ସେଠି ଯେଉଁ ବିଜ୍ଞ ବ୍ୟକ୍ତିମାନେ ଅଛନ୍ତି, ଖ୍ୟାତିସମ୍ପନ୍ନ ବ୍ୟକ୍ତି ରାଜ୍ୟସଭାରେ ଅଛନ୍ତି, ତାଙ୍କ ସାଙ୍ଗରେ ସେ ଜଣେଇ ହେଇପାରିବେ।
ସେ ତ ବୈଷ୍ଣବ ପରିଡ଼ା, ଆପଣ ମଧ୍ୟ ରାଜ୍ୟସଭାରେ ଥିଲେ, ମୁଁ ଜାଣିବା ପାଇଁ ଚାହିଁବି ଯେ ଆପଣ ଭାବୁଛନ୍ତି କି ଏଭଳି ଏକ ପଲିଟିକାଲ ଡେଭଲପମେଣ୍ଟ ହେଇପାରେ ଯେଉଁଥିରେ ଗୀତା ମେହେଟା ହୁଏତ ରାଜ୍ୟସଭାକୁ ଯାଇପାରନ୍ତି ବା ଏକ ପ୍ରମୁଖ ଭୂମିକାରେ ବିଜୁ ଜନତା ଦଳରେ ରହିପାରନ୍ତି, ଏଭଳି ଏକ ସମ୍ଭାବନା ରହିଛି?
ଶୁଣନ୍ତୁ, ଯଦି ସେ କଥାଟା ହୁଏ, ରାଜ୍ୟସଭାକୁ ଗଲେ ମୁଁ ତ ପ୍ରଥମ ଲୋକ, ମୁଁ ତାଙ୍କୁ ସ୍ୱାଗତ ଜଣାଇବି, ଇଏ ଗୋଟିଏ କଥା। ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି ଯେ ଏଇଭଳି ଜଣେ ବ୍ୟକ୍ତିତ୍ୱକୁ ସେଠି ପଠାଇଲେ। ଦ୍ୱିତୀୟ କଥା ହେଉଛି, ଆମ ଦଳ ଦଳକୁ ଆହୁରି ଶକ୍ତିଶାଳୀ କରିବା ପାଇଁ, ଦଳ ଆଗରେ ଆସୁଥିବା ସମସ୍ୟା ଗୁଡ଼ିକୁ ସମାଧାନ କରିବା ପାଇଁ ସିଏ ଯଦି ତାଙ୍କର ଯଦି ପରାମର୍ଶଦାତା ହିସାବରେ ରହନ୍ତି ବା ସେ କାର୍ଯ୍ୟ କରୁଛନ୍ତି, ଆପଣମାନେ ତ ଗଣମାଧ୍ୟମ ବହୁତ ସମୟରେ କହନ୍ତି ସେ ଆସୁଛନ୍ତି ନବୀନ ବାବୁଙ୍କୁ ପରାମର୍ଶ ଦେବା ପାଇଁ, ସେଟା ଯଦି ଦଳକୁ ସେ ଦେଉଛନ୍ତି, ଯଦି ସେଇଟା ସତ୍ୟ ହେଇଥାଏ ସେ ଦେଉଥାନ୍ତି ଏବଂ ଯଦି ଦିଅନ୍ତି କିଛି ତ ଆପତ୍ତି ନାହିଁ। ଆମେ ତାଙ୍କୁ ତ ଆହୁରି ତାଙ୍କୁ ଆଦର ସମ୍ମାନ ଆହୁରି ଆମର ସମସ୍ତଙ୍କର ସେ ଆହୁରି ନିଜର ହେଇଯିବେ, ସେଥିରେ କିଛି ନାହିଁ। କିନ୍ତୁ ମୋ କଥାଟା ଆପଣମାନେ
ଏଭଳି ଏକ ସମ୍ଭାବନା ଅଛି କି ଶ୍ରୀଯୁକ୍ତ ବୈଷ୍ଣବ ପରିଡ଼ା?
କୋଉ ସମ୍ଭାବନା?
ଯେ ରାଜ୍ୟସଭାକୁ ଯିବା ପାଇଁ ବା ପ୍ରମୁଖ ଭୂମିକାରେ ରହିବା ପାଇଁ
ରାଜ୍ୟ ସେଇଟା ଶୁଣନ୍ତୁ, ଏଇଟା ସବୁ ଶୁଣନ୍ତୁ, ଏଇଟା ସବୁ ଆପଣ ଗଣମାଧ୍ୟମରେ ଏଇଟା ପ୍ରଚାର କରୁଛନ୍ତି।
ସମ୍ଭାବନା ଅଛି କି ଶ୍ରୀଯୁକ୍ତ ବୈଷ୍ଣବ ପରିଡ଼ା?
ମୋର ମଧ୍ୟ ଆମ ଦଳର ଅନେକ ମୋର ବନ୍ଧୁ ଯେଉଁମାନେ ଆମର ବରିଷ୍ଠ ନେତାମାନେ ବି ଆଜି ସେମାନଙ୍କର ମତାମତ ମଧ୍ୟ ଦେଇଛନ୍ତି। ଯଦି ସେଭଳି କିଛି ହୁଏ ତାହେଲେ ତ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ କଥା ରାଜ୍ୟସଭା ଯିବା ପାଇଁ, ବୁଝିଲେ? କିନ୍ତୁ ଆପଣମାନେ ଯେତେବେଳେ
ଆଜିର ଦିନରେ କହିହେବ ନାହିଁ ପ୍ରକୃତରେ ଗୀତା ମେହେଟା କୋଉ ଭୂମିକାରେ ରହିବେ। ପ୍ରକୃତରେ ଯାହାଙ୍କୁ ନେଇ ଏତେ ଚର୍ଚ୍ଚା ହେଉଛି ସେ ସମ୍ପର୍କରେ କୌଣସି ମତାମତ ଆମ ସାମ୍ନାରେ ନାହିଁ। ଏଭଳିକି ଗୀତା ମେହେଟାଙ୍କୁ କ୍ୟାମେରା ସମ୍ମୁଖରେ ପାଇବା ବଡ଼ କଷ୍ଟକର ହୋଇପଡ଼ିଛି। ଦର୍ଶକ ବନ୍ଧୁ, ଏ ଘଟଣା ବର୍ତ୍ତମାନ ପର୍ଯ୍ୟନ୍ତ ରହସ୍ୟମୟ ହୋଇ ରହିଛି ଯେ ଆଗକୁ କେଉଁ ଭୂମିକାରେ ଗୀତା ମେହେଟା ଆସିବେ। ବିଜୁ ଜନତା ଦଳ ରାଜନୀତିରେ କିଛି ପରିବର୍ତ୍ତନ ହେବା ପାଇଁ ଯାଉଛି କି ଏବଂ ଗୀତା ମେହେଟା ଏକ ପ୍ରମୁଖ ଜାଗାରେ ରହୁଛନ୍ତି କି? ଦର୍ଶକ ବନ୍ଧୁ, ସମୟ ସରିଯାଇଛି, ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଗାମୀ ସପ୍ତାହରେ ଠିକ୍ ଏହି ସମୟରେ। ନମସ୍କାର।